Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଆମ କିଚେନ୍ ଗାର୍ଡ଼େନ୍ ପାଇଁ ପିଓର ଅର୍ଗାନିକରେ କେମିତି କୋବି ଚାରା ପ୍ରସ୍ତୁତ କରିବା ସେଇ ବିଷୟରେ ଏଇଠି ଭିଡ଼ିଓଟି କରିଛି। ଆମେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ ଟ୍ରେରେ ହେଉ କି କିମ୍ବା କୌଣସି ବାସ୍କେଟ୍ରେ ହେଉ କେମିତି କୋବି ଚାରା ପ୍ରସ୍ତୁତ କରିପାରିବା। ପିଓର ଅର୍ଗାନିକର ଏଇ କୋବି ଚାରା ଆମେ ବଜାରରୁ କିଣିଲେ ତ ବହୁତ ଦାମ ପଡ଼ିଥାଏ, କିନ୍ତୁ ନିଜେ ଘରେ ଯଦି ଏମିତି କୋବି ଚାରା ପ୍ରସ୍ତୁତ କରିବା ତାହେଲେ ଖୁବ୍ କମ୍ ଖର୍ଚ୍ଚରେ ଆମେ ଘରେ ଚାରା ପ୍ରସ୍ତୁତ କରିପାରିବା। ଏଇ ଚାରା ପ୍ରସ୍ତୁତ ପାଇଁ ମୁଁ କିପରି ମାଟି ପ୍ରସ୍ତୁତ କରିଛି, କିପରି ଇଏ କରିଛି, ଚାରା ପ୍ରସ୍ତୁତଠୁ ଆରମ୍ଭ କରିକି ଗଛ ଲଗାଇବା ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଅଛି। ଆପଣମାନେ ଚାହିଁଲେ ଏମିତି ଚାରା ପ୍ରସ୍ତୁତ କରିକି ଗଛ ଲଗାଇ ପାରିବେ। ମୁଁ ଏଇ ଚାରା ପ୍ରସ୍ତୁତ ପାଇଁ କିଛି କିଚେନ୍ କମ୍ପୋଷ୍ଟ ନେଇଛି। ବର୍ତ୍ତମାନ କିଚେନ୍ କମ୍ପୋଷ୍ଟ ନେଇକି କିଚେନ୍ ଏଇଠି ମୁଁ ଆମର କୋକୋପିଟ୍ ବା ଯେଉଁ ଘରେ ଯେଉଁ ଆମର ନଡ଼ିଆ କତା ବ୍ୟବହାର ହେଉଛି, ସେ ନଡ଼ିଆ କତାର ଯେଉଁ ଛୋଟ ଛୋଟ ପାଉଡ଼ର ପରି ବାହାରୁଛି, ସେ ପାଉଡ଼ରକୁ ମୁଁ ଏଇଠି ବ୍ୟବହାର କରିଛି। ଆପଣ ଚାହିଁଲେ କୋକୋପିଟ୍ କିଣିକି ଆଣିକିରି ବି କରିପାରିବେ। ଏଇଠି ନଡ଼ିଆ କତାର ଯେଉଁ ପାଉଡ଼ର ଆଉ କିଛି କିଚେନ୍ କମ୍ପୋଷ୍ଟ ସେଇ ତାକୁ ମିଶାଇକିରି ମୁଁ ଏଇଠି ଗୋଟେ ମାଟି ପ୍ରସ୍ତୁତ କରୁଛି। ମାଟି ପ୍ରସ୍ତୁତିଟି ନିହାତି ଦରକାର। ମାଟି ପ୍ରସ୍ତୁତି ଯେତେ ଭଲ ହେବ, ଆମର ଚାରା ଗଛ ଗୁଡ଼ିକ ସେତେ ଭଲ ହେବ। ତେଣୁ ମାଟି ପ୍ରସ୍ତୁତି ପାଇଁ ସବୁବେଳେ ମାଟିକୁ ଏମିତି ପ୍ରସ୍ତୁତ କରିକି ଟିକିଏ ଖରାରେ ଶୁଖେଇ ଦେବେ, କାରଣ ଆମେ ଏଇଠି କିଚେନ୍ କମ୍ପୋଷ୍ଟ ଦେଇଛି। ମୁଁ କିଚେନ୍ କମ୍ପୋଷ୍ଟକୁ ମୁଁ ଶୁଖେଇଥିଲି, ତଥାପି ଆଉ ଟିକିଏ ଶୁଖେଇ ଦେଇକିରି ତାପରେ ଗଛରେ ଲଗେଇଲେ ବହୁତ ଭଲ ହେବ। ଏମିତି ଭଲରେ ଫେଣ୍ଟି ଦେବେ। ଆପଣଙ୍କ ପାଖରେ ଯଦି କୋକୋପିଟ୍ ନଥିବ, ତାହେଲେ ଏଇ ନର୍ମାଲ୍ ମାଟି ବି, ନର୍ମାଲ୍ ମାଟିକି କିଚେନ୍ କମ୍ପୋଷ୍ଟ ମିଶାଇକିରି ବି ଆପଣ ଖତ ପ୍ରସ୍ତୁତ କରିପାରିବେ। କାରଣ କିଚେନ୍ କମ୍ପୋଷ୍ଟ ନିଶ୍ଚିତ ଭାବରେ 50% ଦେବେ, ନହେଲେ ଛୋଟ ଚାରା ଗଛ ଗୁଡ଼ିକ ସେମାନଙ୍କୁ ଅଳ୍ପ ଖାଦ୍ୟ, ଅଳ୍ପ ମାଟି, ଅଳ୍ପ ଖାଦ୍ୟ, ତେଣୁ ସେମାନଙ୍କ ପାଇଁ ପ୍ରସ୍ତୁତ ନିହାତି ମାଟି ପ୍ରସ୍ତୁତି ନିହାତି ଦରକାର। ମାଟିକୁ ଭଲରେ ଶୁଖେଇକି 2-3 ଦିନ ପରେ ଆମେ ଚାହିଁଲେ ଟ୍ରେ କିମ୍ବା ବାସ୍କେଟ୍ ଯେଉଁ ଯାହା ବି ସାଙ୍ଗରେ ବି କିମ୍ବା ଛୋଟ ଛୋଟ ଫୁଲ କୁଣ୍ଡ ଯେଉଁଥିରେ ବି ଚାହିଁବେ ଆପଣ ଏମିତି ଚାରା ପ୍ରସ୍ତୁତ କରିପାରିବେ। ମୁଁ ଏଇଠି ମାଟି ପ୍ରସ୍ତୁତ କରିଦେଇଛି। ମାଟି ପ୍ରସ୍ତୁତ କରିଦେଇକିରି ଏଇଠି ଝୁଡ଼ିରେ ମୁଁ ରଖିଦେଇଛି କିଛି। ଝୁଡ଼ିରେ ଆପଣ ଚାହିଁଲେ ଏମିତି ଝୁଡ଼ିରେ ମାଟି ପ୍ରସ୍ତୁତ କରିକି ରଖି ଗଛ ଚାରା କରିପାରିବେ କିମ୍ବା ଟ୍ରେ ସାହାଯ୍ୟରେ ବି କରିପାରିବେ। ଯେକୌଣସିଥିରେ ଆପଣଙ୍କ ସୁବିଧା ଥିବ ସେଥିରେ କରିପାରିବେ। ମାଟି ଚେୟାର ଯେଉଁ ମାଟି ପ୍ରସ୍ତୁତିଟି ନିହାତି ଦରକାର। ଆଉ ଏଇ ଯେଉଁ ଚାରା ଗଛ ଲଗାଇବା, ଆକୁ ଆମେ ଏଇ ମାଟିକୁ 2-3 ଦିନ ଖରା ଖୁଆଇକି ତାପରେ ଚାରା ମଞ୍ଜି ବୁଣିଲା ପରେ ତାକୁ ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ, ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇଠି ଆମେ ଏଇ ଚାରାକୁ ପ୍ରସ୍ତୁତ କରିବା। ବର୍ଷା ପାଣି ପଡ଼ୁନଥିବ ଆଉ ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇ ଜାଗାରେ ଆମେ ଏଇଠି ରଖିବା। ମୁଁ ଏଇଠି ଚାରା ପ୍ରସ୍ତୁତ ପାଇଁ ଗୋଟିଏ ଟ୍ରେ ନେଇଯାଇଛି। ଏ ଟ୍ରେରେ ମୁଁ ମଞ୍ଜି ଗୁଡ଼ିକ ପକାଇଛି। ମଞ୍ଜି ଗୁଡ଼ିକ ପକାଇବା ପୂର୍ବରୁ ଏଇ ଚାରା ଟ୍ରେରେ ଆମେ ମାଟି ଫୁଲ୍ କରିଦେବା। ମାଟି ଫୁଲ୍ କରିଦେଇକରି ଆମେ ଛୋଟ ଛୋଟ ହୋଲ୍ କରିଦେବା। ବର୍ତ୍ତମାନ ଏଠି ମୁଁ କୋବି ଚାରା କରିବି, ତେଣୁ କୋବି ମଞ୍ଜି ଗୁଡ଼ିକ ନେଇଯାଇଛି। କୋବି ମଞ୍ଜି ଗୁଡ଼ିକ ପ୍ରାୟ ସୋରିଷ ପରି ଛୋଟ ଛୋଟ ଦାନା ହେଇଥାଏ, ପୁରା ସୋରିଷ ପରି ଦେଖିବାକୁ। ଆଉ ସେଇ ଛୋଟ ଛୋଟ ଦାନା ୟାକୁ ଇଏ ବହୁତ ମାନେ କୋବି ଚାରା ଟିକେ ଅଧିକ ଦାମ ଥାଏ, ତେଣୁ ତାକୁ ଆମେ ଯଦି ଝୁଡ଼ିରେ ପକାଇବା ତାହେଲେ ସେ ବେଶୀ ନଷ୍ଟ ହେଇଯାଏ। କିନ୍ତୁ ଯଦି ଟ୍ରେରେ ପକାଇଲେ ସେ ଗୋଟିଏ ଦୁଇଟି ଲେଖାଏଁ ମଞ୍ଜି ପଡ଼ିବ, ସେ ଗଛ ଗୁଡ଼ିକ ବି ଭଲ ହେବ ନା ବେଶୀ ମଞ୍ଜି ନଷ୍ଟ ହେବନି। ସେଥିପାଇଁ ମୁଁ ଏଇଠି ଟ୍ରେରେ ଗୋଟିଏ ଟ୍ରେ ନେଇଯାଇଛି। ସେଥିରେ ମାଟି ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ରଖିକିରି ଗୋଟିଏ ଛୋଟିଆ ଛୋଟିଆ ହୋଲ୍ କରିଦେଇକିରି ମଞ୍ଜି ଗୁଡ଼ିକ ପକାଇଦେବେ। ପ୍ରତି ବେଶୀ ବଡ଼ ହୋଲ୍ କରିବେନି, ଛୋଟ ଛୋଟ ହୋଲ୍ କରିକି ସେଥିରେ ମଞ୍ଜି ଗୁଡ଼ିକ ପକାଇବେ। ପକାଇକି ଆମେ ସେଥିରେ ମାଟି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଗଛ ଗୁଡ଼ିକ ପ୍ରାୟ 3, 4ରୁ 5 ଦିନ ଭିତରେ ଏଇ ମଞ୍ଜି ଗୁଡ଼ିକ ହେଇଯାଇଥାଏ। କାରଣ ଇଏ କହିଲେ ସୋରିଷ ମଞ୍ଜି ପରି ୟାର ପୁରା ପତଳା ଚୋପା, ତେଣୁ ଇଏ ଶୀଘ୍ର ମଞ୍ଜିରୁ ଗଛ ହେଇଯାଇଥାଏ। ଇଏ ଗଛ ହେଲା ପରେ ଆମେ ଅଳ୍ପ ଅଳ୍ପ ପାଣି ସବୁବେଳେ ଛିଞ୍ଚିବା। ଆଉ ଯେଉଁଠି ବର୍ଷା ପାଣି ପଡ଼ୁନଥିବ, ଖରା ପଡ଼ୁଥିବ, ସେଇ ଜାଗାରେ ବି ରଖିବା। ବେଶୀ ଖରା ଜାଗାରେ ରଖିଲେ ବି ଗଛ ଗୁଡ଼ିକ ନଷ୍ଟ ହେଇଯାଏ। ଆଉ ସବୁଦିନ ଡେଲି ୟାକୁ ପାଣି ଦେବାକୁ ପଡ଼ିବ। ପାଣି ନଦେଲେ ଗଛ ଗୁଡ଼ିକ, ଆମେ ଅଳ୍ପ ମାଟିରେ ଲଗେଇଛେ, ତେଣୁ ପାଣି ନଦେଲେ ଗଛ ଗୁଡ଼ିକ ଶୁଖିଯିବ।
ତେଣୁ ସବୁବେଳେ ଅଳ୍ପ ଅଳ୍ପ ପାଣି ସ୍ପ୍ରେ କରୁଥିବେ ଆଉ ଗଛ ଗୁଡ଼ିକୁ ବର୍ଷା ନ ପଡ଼ୁଥିବା ଜାଗାରେ ରଖିଦେବେ। ଗଛ ଗୁଡ଼ିକ ପ୍ରାୟ ଏଇଠି 3ରୁ 4 ଦିନ ଭିତରେ ଗଛ ଗୁଡ଼ିକ ଆମର ହେଇଯାଇଛି। ଏ ଗଛ ଗୁଡ଼ିକ ପ୍ରାୟ 20ରୁ 25 ଦିନ ଭିତରେ ଆମର ଗଛ ଲଗାଇବା ପାଇଁ ହେଇଯାଇଥାଏ। ଗଛ ଗୁଡ଼ିକ ଟିକିଏ ବଡ଼ ହେଲା ପରେ ମୁଁ ଏଇଠି ଏଇ ଯେଉଁ ଅର୍ଗାନିକ୍ର ଯେଉଁ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଛି, ସେଇ ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ତାକୁ ମୁଁ ଗଛରେ ଦେଉଛି। ସାଗରିକା ବୋଲି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍, ଇଏ ପିଓର ଅର୍ଗାନିକ୍ଙ୍କର। ଏଇଥିରେ ସବୁ ପ୍ରକାର ମାନେ ସବୁ ପ୍ରକାର ସାର ମିଶିକି ଥାଏ। ତେଣୁ ଏଇ ଫର୍ଟିଲାଇଜର୍ଟି ଦେଲେ ଆମ ଗଛର ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥାଏ ନା ଛୋଟ ଛୋଟ ଗଛ ଯେହେତୁ ୟାଙ୍କୁ ଖାଦ୍ୟ ଦରକାର। ଇଏ ଅଳ୍ପ ମାଟିରେ ଅଛି, ତେଣୁ ଯେତିକି ସାର ମୁଁ ଦେଇଥିଲି ମାଟିରେ ପ୍ରାୟ ଗଛ ଗ୍ରହଣ କରିସାରିବଣି, କାରଣ ଅଳ୍ପ ଅଳ୍ପ ମାଟିରେ ଏଇ ଚାରା ଗଛ ଗୁଡ଼ିକ ଲାଗିଛି। ଗଛ ଗୁଡ଼ିକ ଲଗେଇବାର 8 ଦିନ ପୂର୍ବରୁ ଆପଣ ଏଇ ଫର୍ଟିଲାଇଜର୍ଟି ଦେଇଦେଲେ ଗଛ ପାଇଁ ବହୁତ ଭଲ। ଯେତେବେଳେ ଆମେ ଲଗେଇବା ନେଇକି ନୂଆ ମାଟିରେ ସେ ରହିବ, ସେତେବେଳେ କିଛି ନା କିଛି ଖାଦ୍ୟ ତା ପାଖରେ ଥିବ। ତେଣୁ ସେ ଗଛ ଗୁଡ଼ିକ ଲଗେଇଲା ବେଳକୁ, ଚାରା ଗୁଡ଼ିକ ଲଗେଇଲା ବେଳକୁ କିଛି ଅସୁବିଧା ହେବନି। ଏମିତି ପ୍ରାୟ ଥରେ ଦୁଇଥର ଦେଇଦେଲେ ବି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଭଲ। ଇଏ ଗଛ ମୂଳକୁ ଷ୍ଟ୍ରଙ୍ଗ କରିଥାଏ ନା ଗଛ ଗୁଡ଼ିକ ଯେଉଁ ଆମର ପୁରା ପତଳା ପତଳା ହେଇକି ଡେଙ୍ଗା ଡେଙ୍ଗା ହେଇକି ଭାଙ୍ଗି ପଡ଼େ, ସେଗୁଡ଼ିକ ହେବନି ଏଇ ସାରଟା ଦେଲେ। ତେଣୁ ଏ ସାରକୁ ନିଶ୍ଚିତ ଦେବେ। ଆଉ ମଞ୍ଜି ପକାଇଲା ବେଳେ ପିମ୍ପୁଡ଼ି ମଞ୍ଜିକୁ ପ୍ରାୟ ବୋହି ନେଇଯାଆନ୍ତି। ତେଣୁ ମୁଁ ମଞ୍ଜି ପକାଇଲା ବେଳେ ତା ଚାରିପଟ ଯାକ ଲକ୍ଷ୍ମଣ ରେଖା ଟାଣିଥିଲି, ସେଇଟା ମୁଁ କହିବାକୁ ଭୁଲି ଯାଇଛି। ଲକ୍ଷ୍ମଣ ରେଖା ଟାଣିଦେଲେ ଗଛ ଗୁଡ଼ିକ ଆଉ ନଷ୍ଟ ହେବନି। ଏଇ ଚାରା ଗଛ ଗୁଡ଼ିକ ଲଗାଇବା ପାଇଁ ବର୍ତ୍ତମାନ ହେଇଗଲାଣି। ଏ ଚାରା ଗଛ ଗୁଡ଼ିକ ଲଗାଇବା ପୂର୍ବରୁ ଆମେ ମାଟି ଭଲରେ ପ୍ରସ୍ତୁତ କରିବା। ଯେଉଁଠି ଲଗାଇବେ ସେଇଠି 7ରୁ 8 ଘଣ୍ଟା ଖରା ପଡ଼ୁଥିବ, ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ଏଇ ଗଛ ଗୁଡ଼ିକ ଲଗାଇବେ। ଆଉ ମାଟି ଭଲରେ ପ୍ରସ୍ତୁତ କରିବେ। ମାଟି ଭଲ ପ୍ରସ୍ତୁତ କରିକି ଏ ଗଛ ଗୁଡ଼ିକୁ ଛାଡ଼ି ଛାଡ଼ିକି ଲଗାଇବେ। ଛାଡ଼ି ଛାଡ଼ିକି ପ୍ରାୟ ଗୋଟେ ଗୋଟେ ଫୁଟରେ ଗୋଟେ ଗୋଟେ ଗଛ ଲଗାଇବେ, ତାହେଲେ ଫୁଲକୋବି ଗୁଡ଼ିକ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ ନା ଭଲ ହେଇଥାଏ। ମୁଁ ଏଇଠି ମାଟି ପ୍ରସ୍ତୁତ କରିଦେଇଛି। ମାଟି ପ୍ରସ୍ତୁତ କରିକିରି ଆମର ମାଟି ପ୍ରସ୍ତୁତ ସମୟରେ ଲିମ୍ବ ପିଡ଼ିଆ, ଜିଆ ଖତ ବା କିଚେନ୍ କମ୍ପୋଷ୍ଟ ଯାହା ଥିବ ଆପଣ ଦେଇକିରି ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକୁ ଏମିତି ଛାଡ଼ି ଛାଡ଼ିକି ଲଗାଇବେ। ଆଉ ସନ୍ଧ୍ୟା ସମୟରେ ଲଗାଇବେ ଗଛ ଗୁଡ଼ିକୁ। ସନ୍ଧ୍ୟା ସମୟରେ ଲଗାଇଲେ ଗଛ ଗୁଡ଼ିକ ବହୁତ ଭଲ ଥାଏ। କେବେ ହେଲେ ସକାଳେ ଲଗାଇବେନି, କାରଣ ସକାଳେ ଲଗାଇଲେ ଦ୍ୱିପହରର ଖରାଟା ପଡ଼ିଥାଏ। ସନ୍ଧ୍ୟା ସମୟରେ ଲଗାଇଲେ ରାତିର ଯେଉଁ ଥଣ୍ଡା କାକର ପଡ଼ିଥାଏ, ଗଛ ଗୁଡ଼ିକ ନଷ୍ଟ ହୋଇନଥାଏ। ଆଉ ସକାଳୁ ସକାଳୁ ଯଦି ପାରିବେ ଟିକିଆକୁ ଘୋଡ଼େଇ ଦେବେ। ଆପଣଙ୍କ ପାଖରେ ପେପର୍ ଥିବ ବୋଲେ ପେପର୍ର ଠୁଙ୍ଗା କରିକି ଏ ଗଛ ଗୁଡ଼ିକୁ ସବୁ ଘୋଡ଼େଇ ଦେବେ। ଗଛ ଗୁଡ଼ିକୁ ଘୋଡ଼େଇ ଦେଲେ ଆଉ ଗଛ ଗୁଡ଼ିକ ନଷ୍ଟ ହେବନି। ଆର ଚାରିପଟେ ମୂଳରେ ପାଣି ନ ଦେଇକି ଗଛର ଚାରିପଟେ ପାଣି ଟିକେ ଦେବେ। ମୂଳରେ ପାଣି ଦେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଜୟ ଜଗନ୍ନାଥ, ରହିଲି,